ନମସ୍କାର। ଏଣିକି ଥାନାରେ ଉତ୍ପାତ କରୁଥିଲେ ହୁଅନ୍ତୁ ସାବଧାନ, କାରଣ ଏବେ ରିସେପସନ ଦାୟିତ୍ୱରେ ଥିବା ଅଧିକାରୀ ପିନ୍ଧିବେ ଦେହ କ୍ୟାମେରା। ଅମାନିଆଙ୍କୁ ସାବାଡ଼ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ଏହି ନୂଆ ଯୋଜନା। ଥାନାରେ ଆସି ଉତ୍ପାତ ହେଉଥିବା ଅମାନିଆଙ୍କ ଭିଡିଓ ଓ ଅଡିଓ ରେକର୍ଡ କରିବ ଏହି କ୍ୟାମେରା। ରେକର୍ଡ ହୋଇଥିବା ଭିଡିଓ ଓ ଅଡିଓ ଆଧାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଆରମ୍ଭ ହୋଇଛି ଏହି ପାଇଲଟ ପ୍ରୋଜେକ୍ଟ। ତେବେ ଅନେକ ସମୟରେ ଥାନାରେ ସୃଷ୍ଟି ହୋଇଥାଏ ଅପ୍ରୀତିକର ପରିସ୍ଥିତି। ତାକୁ ଆଖି ଆଗରେ ରଖି ଏହି ନୂଆ ଯୋଜନା କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବାତ୍ୟା ଦାନା ପ୍ରଭାବରେ ରାଜ୍ୟର 14 ଜିଲ୍ଲା ହୋଇଛି ପ୍ରଭାବିତ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ 14 ଜିଲ୍ଲାର 108 ବ୍ଲକ, 1671 ଗ୍ରାମ ପଞ୍ଚାୟତ, 31 ସହରର 426 ୱାର୍ଡ, 35,95,015 ଜଣ ଲୋକ ହୋଇଛନ୍ତି ସମ୍ପୂର୍ଣ୍ଣ ପ୍ରଭାବିତ। ବାତ୍ୟା ପାଇଁ 8,10,896 ଲୋକଙ୍କୁ କରାଯାଇଥିଲା ସ୍ଥାନାନ୍ତର। କାର୍ଯ୍ୟକ୍ଷମ ଥିଲା 6210 ରିଲିଫ ସେଣ୍ଟର। ରବିବାର ସକାଳ 10 ସୁଦ୍ଧା କାର୍ଯ୍ୟକ୍ଷମ ଅଛି 1178 ରିଲିଫ ସେଣ୍ଟର। ରନ୍ଧା ଖାଦ୍ୟ ମାଧ୍ୟମରେ 8,10,896 ଲୋକ ହୋଇଛନ୍ତି ଉପକୃତ। ରିଲିଫ ସେଣ୍ଟରରେ 7 ଦିନ ଯାଏଁ ଚାଲିବ ରୋଷେଇ। ଘର କାମ ନ ସରିବା ଯାଏଁ ରିଲିଫ ସେଣ୍ଟରରେ ଭୋଜନ କରିପାରିବେ ଲୋକେ। ଆଂଶିକ କ୍ଷତିଗ୍ରସ୍ତ ଘର ପାଇଁ ଦିଆଯାଇଛି ପଲିଥିନ୍। ରବିବାର ସକାଳ ଯାଏଁ ଜିରୋ କାଜୁଆଲିଟି ରହିଛି ବୋଲି କହିଛନ୍ତି ମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ 6,59,842 ପଶୁ ହୋଇଛନ୍ତି ପ୍ରଭାବିତ। 7,34,750 କୁକୁଡ଼ା ପ୍ରଭାବିତ ହୋଇଛନ୍ତି। ପଶୁଙ୍କୁ ସାପ କାମୁଡ଼ା ମାମଲା ଭଦ୍ରକରେ 4ଟି, ଯାଜପୁରରେ ଗୋଟିଏ, କେନ୍ଦ୍ରାପଡ଼ାରେ 7 ରହିଛି। ସେହିପରି 28 ଜଣ ଲୋକଙ୍କୁ କାମୁଡ଼ିଛି ସାପ, ସମସ୍ତେ ସୁସ୍ଥ ଅଛନ୍ତି। 1,25,091.7 ହେକ୍ଟର ଚାଷ ଜମିରେ ହୋଇଛି କ୍ଷତି। 5839 ଘର ହୋଇଛି ସମ୍ପୂର୍ଣ୍ଣ ବା ଆଂଶିକ କ୍ଷତିଗ୍ରସ୍ତ। ଖାଦ୍ୟରେ ଦିଆଯାଇଛି 2322.2 କ୍ୱିଣ୍ଟାଲ ଚୁଡ଼ା ଓ 755 ପଲିଥିନ୍। ବିଦ୍ୟୁତ୍ ସରବରାହ କାମ ସରିଲାଣି ବୋଲି କହିଛନ୍ତି ମନ୍ତ୍ରୀ।
ଆଂଶିକ ଏବଂ ବ୍ୟାପକ ଭାବରେ ପ୍ରଭାବିତ ହୋଇଥିବା ଜିଲ୍ଲାର ସଂଖ୍ୟା ହେଉଛି 14 ଏବଂ 14ଟା ଜିଲ୍ଲାର 108 ଗୋଟି ବ୍ଲକ ପ୍ରଭାବିତ ହୋଇଛି। 1671 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 31ଟା ସହରାଞ୍ଚଳ ପ୍ରଭାବିତ ହୋଇଛି। 31ଟା ସହରାଞ୍ଚଳର 426 ୱାର୍ଡ଼ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିବା ଲୋକଙ୍କର ସଂଖ୍ୟା ହେଉଛି 35,95,015। 35,95,015 ପ୍ରଭାବିତ ଲୋକମାନଙ୍କ ଭିତରୁ ଯେଉଁମାନେ ସ୍ଥାନାନ୍ତରିତ ହୋଇଥିଲେ, ସେମାନଙ୍କର ସଂଖ୍ୟା ହେଲା 8,10,896। 6210ଟି ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ସ୍ଥାୟୀ ଏବଂ ଅସ୍ଥାୟୀ ମିଶେଇକରି କାର୍ଯ୍ୟକ୍ଷମ ଥିଲା। Number of medical team deployed 335, number of veterinary team finally deployed, final figure ହେଲା 201। ଡ୍ୟାମେଜ୍ ଟୁ ଇନଫ୍ରାଷ୍ଟ୍ରକ୍ଚରରେ ମଧ୍ୟ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଆଂଶିକ ଭାବରେ ପ୍ରଭାବିତ ହେଇଛି। ଏ ବର୍ଷା ଉପର ମୁଣ୍ଡରେ, ତଳ ମୁଣ୍ଡରେ ବନ୍ଦ ହେଇଗଲାଣି। ବହୁତ ଜାଗାରେ ସୂର୍ଯ୍ୟାଲୋକ ବି ଲୋକ ଦେଖିଲେଣି। ଆମେ ଆଶା କରୁଛୁ ଯେ ଏଇଟା ମଧ୍ୟ ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ନର୍ମାଲସି ଆଡ଼କୁ ପହଞ୍ଚିଯିବ।
ସବୁଠୁ ସୁରକ୍ଷିତ କୁହାଯାଉଥିବା ଆପାର୍ଟମେଣ୍ଟରୁ ରାହାଜାନୀ ଘଟଣାଗୁଡ଼ିକୁ ନେଇ ଚିନ୍ତା ପ୍ରକଟ କରିଛି କମିଶନରେଟ୍ ପୋଲିସ। କିଛିଦିନ ବ୍ୟବଧାନ ଭିତରେ ଆପାର୍ଟମେଣ୍ଟଗୁଡ଼ିକୁ ନିଶାଣ କରୁଛନ୍ତି ଅପରାଧୀ। ତେଣୁ ଆପାର୍ଟମେଣ୍ଟଗୁଡ଼ିକର ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ଖସଡ଼ା। ଏଣିକି ସମସ୍ତ ଆପାର୍ଟମେଣ୍ଟରେ ଲଗାଯିବ ଆଇପି କ୍ୟାମେରା। ଦ୍ୱୈତନଗରୀର ସବୁ ଆପାର୍ଟମେଣ୍ଟରେ ଆଇପି ବ୍ୟବସ୍ଥା ଥିବା କ୍ୟାମେରା ଲଗାଇବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ। ଏପରି କରିବା ଦ୍ୱାରା ଚୋରି ହ୍ରାସ ହେବା ସହ ବୃଦ୍ଧି ପାଇବ ଲୋକଙ୍କ ସୁରକ୍ଷା। ଭରତପୁର ଥାନା ମାମଲାରେ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କଲେ ମେଜର ଓ ତାଙ୍କ ବାନ୍ଧବୀ। ଏଥିସହ ସତ୍ୟପାଠ ଦାଖଲ ପାଇଁ ସମୟସୀମାକୁ ଆଉ 10 ଦିନ ବୃଦ୍ଧି କରିଛନ୍ତି କମିଶନ। ଆସନ୍ତାକାଲି ସତ୍ୟପାଠ ଦାଖଲର ଶେଷ ତାରିଖ ଥିବାବେଳେ ଏହାକୁ ନଭେମ୍ବର 8 ତାରିଖ ଯାଏଁ କରାଯାଇଛି ବୃଦ୍ଧି।
ଆଜି ମେଜର ଓ ତାଙ୍କ ବାନ୍ଧବୀ ସତ୍ୟପାଠ ଦାଖଲ କରିବା ସହ ତାଙ୍କ ସହ କ'ଣ ଘଟିଥିଲା ସେ ସମ୍ପର୍କରେ କମିଶନଙ୍କୁ କରାଯାଇଛି ଅବଗତ। କମିଶନଙ୍କ ପକ୍ଷରୁ ସମସ୍ତ ଜନସାଧାରଣଙ୍କୁ ସତ୍ୟପାଠ ପାଇଁ ଅନୁମତି ଦିଆଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରାୟ 200 ସତ୍ୟପାଠ ଦାଖଲ କରାଯାଇଥିବା ମିଳିଛି ସୂଚନା। ଆସନ୍ତା 29ରେ ଓଡ଼ିଶାରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ଆଭାସୀ ବ୍ୟବସ୍ଥା ମାଧ୍ୟମରେ ଯୋଡ଼ି ହୋଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିକଟରେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଆୟୁଷ୍ମାନ ଭାରତରେ ସାମିଲ କରିଛନ୍ତି ସରକାର। ଆଜି 115ତମ ମନ୍ କି ବାତ୍ରେ ଆନିମେସନ କ୍ଷେତ୍ରରେ ଭାରତର ସଫଳତା କଥା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି ଯେ ଆନିମେସନ କ୍ଷେତ୍ରରେ ଭାରତରେ ଆସିଛି କ୍ରାନ୍ତି। ସମଗ୍ର ବିଶ୍ୱରେ ଲୋକପ୍ରିୟ ପାଲଟିଛି ଭାରତର ଆନିମେସନ। ପର୍ଯ୍ୟଟନ ସ୍ଥଳକୁ ଆନିମେସନ ଜରିଆରେ ଲୋକଙ୍କ ନିକଟରେ ପହଞ୍ଚାଯାଉଛି। ଏହି ଅବସରରେ କୋଣାର୍କ ମନ୍ଦିର ଏବଂ ବାରାଣାସୀ ଘାଟ ସମ୍ପର୍କରେ ଉଲ୍ଲେଖ କରିଛନ୍ତି ମୋଦି। ଯେତେବେଳେ ଛୋଟା ଭୀମ ଟିଭିରେ ଆସୁଥିଲା, ପିଲାମାନେ ଖୁସି ଥିଲେ। ଆମର ଲୋକପ୍ରିୟ ହୋଇପାରିଛି ମୋଟୁ ପତଲୁ, ହନୁମାନ ଆନିମେଟେଡ୍ ସିରିଏଲ। ସେ ଆହୁରି କହିଛନ୍ତି ଯେ ଡିଜିଟାଲ ଆରେଷ୍ଟରେ ଏବେ ସବୁ ବର୍ଗର ବ୍ୟକ୍ତି ଆକ୍ରାନ୍ତ। ତେଣୁ ଡିଜିଟାଲ ଆରେଷ୍ଟ ନେଇ ରୁହନ୍ତୁ ସତର୍କ। ଫୋନ୍ରେ ପଚରାଉଚରା କରନ୍ତି ନାହିଁ କୌଣସି ଏଜେନ୍ସି। ତେଣୁ କୌଣସି ନକଲି କଲ୍ ଆସିଲେ ତାକୁ ଉଠାଅ ନାହିଁ ବୋଲି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନକଲି କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହ ଭାବିଚିନ୍ତି ନିଅନ୍ତୁ ପଦକ୍ଷେପ। ନକଲି କଲ୍ ଆସିଲେ 1930କୁ କଲ୍ କରି ଜଣାନ୍ତୁ ବୋଲି କହିଛନ୍ତି ମୋଦି। ମେକ୍ସିକୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ ପ୍ରାୟ 24 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାବରେ ଆହତ ହୋଇଛନ୍ତି 5 ଜଣ। ଆମେରିକା ମେକ୍ସିକୋ ସୀମାରେ ଥିବା ଚିହୁଆହୁଆ ରାଜ୍ୟର ସିଉଡାଡ ଜୁଆରେଜକୁ ଯାଉଥିବା ସମୟରେ ମେକ୍ସିକୋ କେନ୍ଦ୍ରୀୟ ରାଜମାର୍ଗରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକମାନେ ମେକ୍ସିକୋର ବାସିନ୍ଦା ବୋଲି ମିଳିଛି ସୂଚନା। ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରେ ପଶ୍ଚିମ ଏସିଆରେ ବୃଦ୍ଧି ପାଇଛି ଉତ୍ତେଜନା। ବର୍ତ୍ତମାନ ଇରାନର ପ୍ରତିକ୍ରିୟାକୁ ଅପେକ୍ଷା କରିଛି ବିଶ୍ୱ। ଏସବୁ ମଧ୍ୟରେ ଶନିବାର ହୋଇଥିବା ଆକ୍ରମଣରେ ଇରାନର ଅଣ୍ଟାକୁ ଭାଙ୍ଗି ଦେଇଛି ଇସ୍ରାଏଲ। ଜେରୁଜେଲମ ପୋଷ୍ଟ ଅନୁଯାୟୀ ଇସ୍ରାଏଲ ସେନା ଇରାନର 12 ଠିକଣା ସ୍ଥାନକୁ କରିଛି ନିଶାଣ। ଜାଣିଶୁଣି ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପାଇଁ କଠିନ ଇନ୍ଧନ ଉତ୍ପାଦିତ ହେଉଥିବା ସାଇଟ୍ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ ସେନା। ଏହି କାରଣରୁ ଅନେକ କ୍ଷତି ସହିଛି ଇରାନ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଏବେ 2-0ରେ ପଛୁଆ ରହିଛି ଭାରତ। ଏହି ସିରିଜ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଖେଳିବ ବର୍ଡର ଗାଭାସ୍କର ଟ୍ରଫି, ଯେଉଁଥିପାଇଁ ଘୋଷଣା ହୋଇଛି 15 ଜଣିଆ ଭାରତୀୟ ଦଳ। ସେପଟେ 3 ଜଣ ରିଜର୍ଭ ଖେଳାଳି ମଧ୍ୟ ରହିଛନ୍ତି। କିନ୍ତୁ ଏଥର ଆଶା କରାଯାଉଥିଲା ଯେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦଳକୁ ଫେରିବେ ମହମ୍ମଦ ସାମି। ମାତ୍ର ପୁଣି ଥରେ ନିରାଶ ହୋଇଛନ୍ତି ପ୍ରଶଂସକ, କାରଣ ସାମିଙ୍କ ଆଣ୍ଠୁରେ ଅସ୍ତ୍ରୋପଚାର ହୋଇଥିବା ମିଳିଛି ସୂଚନା। ପରବର୍ତ୍ତୀ ସମୟରେ ରଣଜୀ ମ୍ୟାଚ୍ ଖେଳିବାର ରହିଛି ଯୋଜନା। ତେବେ ପଶ୍ଚିମବଙ୍ଗ ପକ୍ଷରୁ ରଣଜୀ ଖେଳୁଥିବା ମହମ୍ମଦ ସାମି ରଣଜୀ ଦଳକୁ ଖୁବ୍ ଶୀଘ୍ର ଫେରିବେ ବୋଲି କହିଛନ୍ତି କୋଚ୍। ସେପଟେ ସାମି 100% ସୁସ୍ଥ ହେବା ପରେ ଦଳରେ ହେବେ ସାମିଲ। ଏବେ ସେ ଆହତ କାରଣରୁ 11 ମାସ ଧରି ଦଳରୁ ବାହାରେ ରହିଛନ୍ତି ବୋଲି କହିଛନ୍ତି ରୋହିତ। ଅନ୍ୟପଟେ ଭାରତୀୟ ଦଳ ଏବେ ଯେଉଁଭଳି ଖରାପ ପ୍ରଦର୍ଶନ କରୁଛି ଏବଂ ନ୍ୟୁଜିଲାଣ୍ଡଠାରୁ ହାରିଛି, ଦଳରେ ସାମିଙ୍କୁ ସାମିଲ କରାଯାଉ ବୋଲି ଦାବି କରିଛନ୍ତି ପ୍ରଶଂସକଗଣ। ବାତ୍ୟା ଦାନା ଯୋଗୁଁ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ମୟୂରଭଞ୍ଜରେ ହୋଇଛି ସବୁଠାରୁ ଅଧିକ ବର୍ଷା। ଶିମିଳିପାଳରେ ବର୍ଷା ହେବାରୁ ବୁଢ଼ାପଳଙ୍ଗ ପ୍ରଭାବିତ ହୋଇ ତଳିଆ ଅଞ୍ଚଳରେ ପାଣି ପଶି ବିଚ୍ଛିନ୍ନ ହୋଇଯାଇଛି ଗୋଟିଏ ଗାଁ। ସେହିପରି ପଞ୍ଚଲିଙ୍ଗେଶ୍ୱର, ଔପଦା, ଖଇରା, ନୀଳଗିରିରେ ପ୍ରବଳ ବର୍ଷା ଯୋଗୁଁ କାଂସ ବାଂଶକୁ ଅଧିକ ପାଣି ଆସି କିଛି ଗାଁ ହୋଇଛି ପ୍ରଭାବିତ। ଆଖୁଆପଦାରେ ବୈତରଣୀ ନଦୀରେ 17.46 ମିଟର ଉପରେ ପ୍ରବାହିତ ହେଉଛି ପାଣି। ଲଗାଣ ବର୍ଷା ହେବାରୁ କିଛି ଅଞ୍ଚଳ ହୋଇଛି ଜଳମଗ୍ନ। ସେହି ସ୍ଥାନଗୁଡ଼ିକର ତଦାରଖ କରୁଛନ୍ତି ସ୍ଥାନୀୟ ପ୍ରଶାସନ। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ମଧ୍ୟ ହୋଇଛି ବ୍ୟାପକ କ୍ଷୟକ୍ଷତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।